ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଷ୍ଟା ପରିସରରେ ରାଜ୍ୟସ୍ତରୀୟ ମହାଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ଆନୁକୂଲ୍ୟରେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଥିବା ମହିଳା ଶିକ୍ଷକମାନଙ୍କର ଏକ ରାଜ୍ୟସ୍ତରୀୟ ସମ୍ମିଳନୀ କଟକସ୍ଥିତ ଓଷ୍ଟା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟରତ ମହିଳାମାନଙ୍କର ସୁରକ୍ଷା ଓ ମର୍ଯ୍ୟାଦା ଅଭିବୃଦ୍ଧି ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଉତ୍କଳ ମହାବିଦ୍ୟାଳୟର ବାଣୀବିହାରର ଅବସରପ୍ରାପ୍ତ ଅଧ୍ୟାପିକା ପ୍ରାଧ୍ୟାପିକା ଶ୍ରୀମତୀ ଆଶା ହଂସ ଉଦ୍ଘାଟନ କରିଥିଲେ। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ତଥା ଅବହେଳା ଉପରେ କିଭଳି ଭାବରେ ବିରୁଦ୍ଧ ଆଚରଣ କରାଯାଇପାରିବ ଏବଂ ସେ ପାଇଁ କିଭଳି ସଂଗ୍ରାମ ଆବଶ୍ୟକ, ସେ ଉପରେ ସେ ଆହ୍ୱାନ ଦେଇଥିଲେ। ଓଷ୍ଟାର କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦିକା ପ୍ରଣବ ଚନ୍ଦ୍ର ମହାନ୍ତି, ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ଅଶୋକ କୁମାର ମହନ୍ତ ଓ ଉପସଭାନେତ୍ରୀ ରେବତୀ ଜେନା, ଲୀଳା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ତାପଶ୍ରୀ ନାହିଁ।